Tuhina, welcome back to my YouTube channel Creative Kitchen. So guys, hope କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଣ୍ଡ ଆଜି ଯେହେତୁ ମଣ୍ଡେ, ସୋ ମୁଁ ଭାବିଲି କି ଏଭ୍ରି ସପ୍ତାହ ତ ଆମେ କିଛି ନା କିଛି ରୋଷେଇ ପୋଷ୍ଟ କରୁଥାଉ, ବଟ୍ ଏଥର କିଛି ଗୋଟେ ନ୍ୟୁ କରିବା। ମାନେ ଏଥର ମୁଁ ଭାବିଲି ଆମେ ଚାୟ ବାଲା ୱିକ୍ ସେଲିବ୍ରେଟ୍ କରିବା। ସୋ ଆମେ ଏଭ୍ରି ଡେ ଏ ସପ୍ତାହଟା ଆମେ ଡିଫରେଣ୍ଟ ଡିଫରେଣ୍ଟ ଚାୟ ବନେଇବା, ଯେମିତି ଅଦରକ ବାଲି ଚାୟ, ଦେନ୍ ବ୍ଲାକ୍ ଟି, କିଛି ବି ଏମିତି ଆମେ 7 ଦିନ ଯାକ କିଛି ନା କିଛି ନ୍ୟୁ ଫ୍ଲେଭର ଆଡ୍ କରିକିନା ଚାୟ ବନେଇବା। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଆଜି ମଣ୍ଡେ ଯେହେତୁ ଆଜି ଆମେ ଅଦରକ ବାଲି ଚାୟ ବନେଇବା। ତ here we go.
First ଆମେ ନେବା କ୍ଷୀର, ଦେନ୍ ନେବା ଚା ପତି, ଦେନ୍ ଚିନି, ଗୋଟେ ତେଜପତ୍ର ଏବଂ କିଛିଟି ଅଦା। ଆମେ ଦେନ୍ ସସ୍ପେନ୍ରେ ଯେତିକି ପାଣି ଦରକାର, ମାନେ ଆପଣ ଯଦି 2 କପ୍ କ୍ଷୀର ନେଉଛନ୍ତି ତ ତା'ର ହାଫ୍ କପ୍ ପାଣି ଦେବେ। ଫାର୍ଷ୍ଟ ଆମେ ପାଣିକୁ ବଏଲ୍ କରିବା। ଦେଖନ୍ତୁ, ପାଣି ବଏଲ୍ ହେଲାଣି। ଦେନ୍ ଆମେ ସେଥିରେ ଆଡ଼୍ ଅନ୍ କରିବା ତେଜପତ୍ର, ଦେନ୍ କ୍ରଶ୍ କରିଥିବା ଅଦା। ଭଲରେ ଛେଚିଦେବେ ସେଇଟା, ତା'ର ଯେଉଁ ଜୁସ୍ଟା ସେଇଟା ରହିବା ଇମ୍ପର୍ଟାଣ୍ଟ। ତାର କ୍ରଶ୍ କରିଥିବା ଅଦା ଆଣ୍ଡ ସେଇଟା ଯେତେବେଳେ ଭଲରେ ଫୁଟି ଆସିବ, ଦେନ୍ ଆମେ ସେଥିରେ ଚା ପତି ପକାଇବା। ଆପଣ ଯେତେ କଡ଼କ କରିବାକୁ ଚାହୁଁଛନ୍ତି ଚା, ସେଇ ଅନୁସାରେ ଚା ପତି ପକାଇବେ। ମୁଁ ସେମିତି ହାଫ୍ ସ୍ପୁନ୍ ଅର୍ 1 ସ୍ପୁନ୍ ନିଏ। ଆଉ ସେଇଟା ବଏଲ୍ ହେବା ପାଇଁ ଦେବେ। ଦେଖନ୍ତୁ, ଅଲରେଡ଼ି ଫୁଟି ଆସିଲାଣି ଚାହା। ଆଣ୍ଡ ଦେନ୍ ଆମେ ସେଥିରେ ଚିନି ନେବା ଏବେ। ଆଉ ଚିନି ବି ଆପଣ ଯେତିକି ଖାଆନ୍ତି, ମାନେ ଆପଣଙ୍କ ମିଠା ଯେତିକି ଦରକାର, ସେ ଅନୁସାରେ ଚିନି ନେବେ। ଦେଖନ୍ତୁ, ତାର କଲର୍ ପୁରା ବଢ଼ିଆ ସେ ଆସିଗଲାଣି। ଦେନ୍ ଆମେ ସେଥିରେ କ୍ଷୀର ବଏଲ୍ କରିଥିଲେ ଅଲରେଡ଼ି ଆଗରୁ, ସେଇଟା ଆମେ ପକାଇଦେବା। ମୁଁ 2 କପ୍ସ ଅଫ୍ କ୍ଷୀର ନେଇଛି ଆଣ୍ଡ ସେଇଟା ଭଲରେ ଉବଲିବା ପାଇଁ ଅର୍ ବଏଲ୍ ହେବା ପାଇଁ ଛାଡ଼ିଦେବେ। ହେଇଗଲା ଆମ ଚାହା ରେଡ଼ି। ଆଣ୍ଡ ଏଇଟା ଏବେ ଆମେ ଛାଣି ନେବା। ଦେଖନ୍ତୁ, କଲର୍ ଅନୁସାରେ ବି ବଢ଼ିଆ ହେଇଛି ଆଣ୍ଡ ବହୁତ ଟେଷ୍ଟି ବି ଲାଗିଥାଏ। ଆଣ୍ଡ ଶୀତ ଦିନରେ ଅଦା ବାଲା ଚାହା ସମସ୍ତଙ୍କୁ ଦରକାର ହେଇଥାଏ। ସୋ ଏଇଟା ଆପଣ ବିସ୍କୁଟ୍ ସହିତ ଖାଇପାରିବେ ଆଣ୍ଡ ଏମିତି ନର୍ମାଲି ବି ଖାଇପାରିବେ। ଆଣ୍ଡ ଟ୍ରାଏ କରନ୍ତୁ ଆଣ୍ଡ ମୋତେ କୁହନ୍ତୁ କମେଣ୍ଟ ସେକ୍ସନରେ କେମିତି ଲାଗିଲା। Till then, bye.